ଏହା ହେଉଛି କଥା। ମିଲର ବନ୍ଧୁ ତ ନାହାନ୍ତି। ମୁଁ ତ ଏଇ ଡିପାର୍ଟମେଣ୍ଟରେ 38 ବର୍ଷ କାମ କରିଛି, ମ୍ୟାନେଜର ଯାଏ। ମୁଁ ଜାଣିଛି ଚାଷୀର ଧାନ ବିକା କିଣା କଥା। ତେଣୁ ଆଉ ସେ ବାବଦରେ କିଛି କହିବାର ନାହିଁ। ପଦିଏ କଥା, ମିଲରର ବିଲକୁଲ ଆବଶ୍ୟକତା ନାହିଁ ଏଠି। କାରଣ ଆମେ ସୋସାଇଟିରେ ରେଜିଷ୍ଟ୍ରେସନ କରୁଛେ, ସୋସାଇଟିରୁ ଋଣ ନେଉଛେ, ଚାଷ କରୁଛେ ଏବଂ ଉତ୍ପାଦିତ ଶସ୍ୟ ସୋସାଇଟିକି ବିକୁଛେ, ସେକ୍ରେଟାରୀକି ବିକୁଛେ। ଆପଣମାନେ ଜାଣିଥିବେ, ସରକାରଙ୍କର ଗାଇଡ଼ଲାଇନ୍ ଏଇଠି ଅଛି, ଧାନରେ ଆର୍ଦ୍ରତା କେତେ ଆଉ ଧୂସ ଗାଡ଼ି କେତେ, ବେରଙ୍ଗୀ ପୋକ।
ଏବଂ ଏମ୍ଆଇ ସାର୍ ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିବା ବୋଲଗଡ଼ ସେବା ସମବାୟ ସମିତି ଅଧୀନରେ ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ, ମୁଁ ମଣ୍ଡି ନୋଡାଲ ଅଫିସର ହିସାବରେ ଏତିକି କହିବି, ଆପଣମାନଙ୍କର ଯେତେବେଳେ ଯେଉଁ ସମୟରେ ମୋତେ ଖୋଜିବେ, ମୁଁ ଆପଣଙ୍କ ସହିତ ଅଛି ଏବଂ ଯେକୌଣସି କାର୍ଯ୍ୟକ୍ରମରେ, ସବୁ କାର୍ଯ୍ୟକ୍ରମରେ ସହଯୋଗ କରିବି। ଆଉ ଯାହା
ପୌରାଂଶୁ ପରିଡ଼ା, ସେବା ସମବାୟ ସମିତି ସଭାପତି, ବୋଲଗଡ଼। ଆଜି ଆମର ବୋଲଗଡ଼ ସେବା ସମବାୟ ସମିତିରେ ପ୍ରଥମ ମଣ୍ଡି ଉଦ୍ଘାଟନ କରାଗଲା। ଏହି ମଣ୍ଡିରେ ଆମର ବ୍ଲକ ଯୋଗାଣ ଅଧିକାରୀ, ଆଡ଼ିସନାଲ ତହସିଲଦାର ବୋଲଗଡ଼, ବ୍ଲକ ଏଗ୍ରିକଲଚର ଅଫିସର ବୋଲଗଡ଼ ଏବଂ ନୋଡାଲ ଅଫିସର, ବୋଲଗଡ଼ ସେବା ସମବାୟ ପାଇଁ ନିଯୁକ୍ତି ପାଇଥିବା ନୋଡାଲ ଅଫିସର RI Bolgarh ଉପସ୍ଥିତ ଥିଲେ ଏବଂ ଆମ ବୋଲଗଡ଼ ସେବା ସମବାୟ ସମିତିର ସମସ୍ତ ନିର୍ଦ୍ଦେଶକ, ନିର୍ଦ୍ଦେଶିକା ବୃନ୍ଦ, ମୋ ଚାଷୀ କମିଟିର ସଭ୍ୟ ସଭ୍ୟା ବୃନ୍ଦ ଏବଂ ବୋଲଗଡ଼ ଗ୍ରାମବାସୀ ଏବଂ ଉପସ୍ଥିତ ସମସ୍ତ ଚାଷୀମାନେ ଉପସ୍ଥିତ ଥିଲେ। ଏବଂ ଆଜି ଧାନ ମଣ୍ଡି ଉଦ୍ଘାଟନ କରାଗଲା। ଏହି ମଣ୍ଡିରେ 28 ଜଣ ଚାଷୀ ଆଜି ଦେବା ପାଇଁ ତାଙ୍କର ଟୋକନ ବାହାରିଥିଲା। 890 କୁଇଣ୍ଟାଲ ଧାନ ଯିବ। 28 ଜଣ ଚାଷୀ ଆଜି ଧାନ ଦେବେ। ଶିବାନୀ ଫୁଡ଼୍ସ କମ୍ପାନୀ, ସୁନାଖେଳା। ସମସ୍ତ ମଣ୍ଡି ଉଦ୍ଘାଟନ କରାଗଲା। ଏଥିରେ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ କିପରି ମଣ୍ଡି 2 ମାସ ଚାଲିବ, ସମସ୍ତଙ୍କୁ ସେବା ସମବାୟ ସମିତିରୁ ନିବେଦନ କରାଯାଇଥିଲା ଏବଂ ସମସ୍ତ ଚାଷୀମାନେ ସହଯୋଗ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ।
ମୁଁ ବୋଲଗଡ଼ ସେବା ସମବାୟ ସମିତିର ସମ୍ପାଦକ। ଆଜି ଆମ ବୋଲଗଡ଼ ମଣ୍ଡିର 2025-26 ବର୍ଷର ଖରିଫରୁ ଧାନ କ୍ରୟ ନିମନ୍ତେ ଆଜି ମଣ୍ଡି ଉଦ୍ଘାଟନ କରାଗଲା। ଆଜି ଏଇ ମଣ୍ଡିରେ ଆମର ମଣ୍ଡି ଉଦ୍ଘାଟନ କରିଥିଲେ ଆମର ନୋଡ଼ାଲ ଅଫିସର RI sir, ଆଉ ଆଡ଼ିସନାଲ୍ ତହସିଲଦାର, ଆଉ ଆମର ଏଗ୍ରିକଲଚର ଅଫିସର, ଆଉ ଆମର ଯେଉଁ ପରିଚାଳନା ପରିଷଦ ସଭ୍ୟବୃନ୍ଦ ଏବଂ ଚାଷୀ କମିଟି ମାନଙ୍କୁ ନେଇ ଆଜି ମଣ୍ଡି ଉଦ୍ଘାଟନ କରାଗଲା। ଏବଂ ଏ ବର୍ଷ ଆମର ପାଖାପାଖି 13ରୁ 14,000 କୁଇଣ୍ଟାଲ ଧାନ ଚାଷୀଙ୍କ ଠାରୁ କ୍ରୟ କରାଯିବ। 466 ଜଣ ଚାଷୀ ଆମର ପଞ୍ଜୀକରଣ କରିଛନ୍ତି। ସମସ୍ତ ଚାଷୀଙ୍କ ଠାରୁ ସୁବିଧା ଭାବରେ କେମିତି ଧାନ କ୍ରୟ କରାଯିବ, ସେ ପ୍ରକାର ଦାୟିତ୍ୱ ଆମକୁ ଦିଆଯାଇଛି। ଆମେ ସୁରୁଖୁରୁରେ ମଧ୍ୟ କରିବୁ। ଆଜି ଆମର ଯେଉଁ ଚାଷୀଙ୍କର 7 ତାରିଖ, ଜାନୁଆରୀ ମାସ 7 ତାରିଖରେ ଟୋକନ ଥିଲା, ସେଥିରେ ଆମର 35 ଜଣ ଚାଷୀଙ୍କର ଟୋକନ ଆସିଥିଲା ଏବଂ ସେ ଏଇ 35 ଜଣଙ୍କ ଚାଷୀ ଆଜି ତାଙ୍କର ଧାନ ମଣ୍ଡିରେ ଦେଇପାରିବେ। ଆମର ଶିବାନୀ ଫୁଡ଼୍ ପ୍ରାଇଭେଟ୍ ଲିମିଟେଡ଼୍, ରାଜସୁନାଖେଳା, ସିଏ ଆମର ମଣ୍ଡି ମିଲ୍ ଆଟାଚ୍ ହେଇଛନ୍ତି।
ମୁଁ ନକୁଳ ରାଉତରାୟ, କୋଅପରେଟିଭ ସୋସାଇଟିର ଚାଷୀ ମେମ୍ବର। ଏଠି ଆଜି ମଣ୍ଡି ଖୋଲା ହେଲା, ଆରମ୍ଭ ହେଲା। କଟଣୀ ଫଟଣୀ ଯେଉଁ ଚଟଣି ଫଟଣି କଟା ହେବ ନାହିଁ ବୋଲି ଆମେ ଚାଷୀ ଭାଇମାନେ ଆମ ତରଫରୁ, ଚାଷୀଙ୍କ ତରଫରୁ ଆମେ ସେଇଟା କହିଲୁ ଯେ କଟଣୀ ଫଟଣି କଟା ହେବ ନାହିଁ। ଚାଷୀ ଯେମିତି ସୁବିଧାରେ ଧାନ ମଣ୍ଡିରେ ଧାନ ଦେଇ ଠିକ୍ ଉପାୟରେ ପଇସାଟି ଯେମିତି ପାଇବେ, ତାର ବାଟ କରାଯାଉ। ଆଜି ଧାନ ମଣ୍ଡିରେ ଆମେ ଚାଷୀ ଭାଇମାନେ ପ୍ରାୟ 200 ଖଣ୍ଡେ ଆମେ ଜମା ହେଇଥିଲୁ। ଡାଇରେକ୍ଟରମାନେ ଥିଲେ, ପ୍ରେସିଡେଣ୍ଟ ଥିଲେ, ଆଡ଼ିସନାଲ୍ ତହସିଲଦାର ଥିଲେ, AO ଥିଲେ, RI ବି ଥିଲେ, ସବୁ ଅଫିସରମାନେ ଥିଲେ। ଥାଇକି ଆମର ମଣ୍ଡି ଉଦ୍ଘାଟନ ହେଲା।
ମୁଁ ଜାଣିଛି ଚାଷୀର ଧାନ।